ରିପୋର୍ଟ ମାଗିବେ, ସେ ଖୁସି ହେଇକିରି ଆସୁଛନ୍ତି। ଡିଜି ସମ୍ମିଳନୀ ଦିଆହେଇଛି ଆଉ ସେଥିପାଇଁ ବୋଲିକିରି ଆମେ ଖୁସି ଅଛୁ। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଆମର ସରକାର ବହୁତ ବଢ଼ିଆ କାମ କରୁଛି। ମୋହନ ମାଝୀଙ୍କର ସରକାର 99%ର ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ଚାରି ଚାରିଟା ମେଜର ଡିସିଜନ୍, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନ ଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ୍ ନେଇକିରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ନାଇଁ, କିଛି ନାହିଁ, ଆମେ ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାକୁ ରିସିଭ୍ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହିଦିଆହେଇଛି, ଜାଣିଛନ୍ତି। କିଛି ବିପଦ ନାହିଁ। ମୋ ସ୍ପୋର୍ଟ ଏଠି କୋଷ୍ଟ ଗାର୍ଡ ଏଠି ରଖାହେଇଛି ପରା, ସେଇଥିପାଇଁ। ଆପଣ କୋଷ୍ଟ ଗାର୍ଡ ୟୁନିଟ୍ କୋଉଠି ଥିଲା? ମୁଁ ଡିଫେନ୍ସ ମିନିଷ୍ଟର ହେଲା ପରେ ଏଠି କୋଷ୍ଟ ଗାର୍ଡ ଅଛି। ଆମର ପାଖରେ ଡୋନିୟର ଅଛି, ଆମର ପାଖରେ ହେଲିକପ୍ଟର ଅଛି, ଆମର ପାଖରେ ଆପଣଙ୍କର ମେରାଇନ୍।
ସାର୍, ଏଇଟା ଗୋଟେ ପ୍ରାଇଡ୍ ଓଡିଶା ପାଇଁ କି ଏଠି
Definitely it's a pride for Odisha. ମୁଁ ତ କହିଲି ଆପଣଙ୍କୁ, 35 ବର୍ଷ ରାଜନୀତିକ ଜୀବନ ଭିତରେ 5 ଦିନ ପ୍ରଧାନମନ୍ତ୍ରୀ ରହିବେ, 5 ଦିନ ହୋମ୍ ମିନିଷ୍ଟର ରହିବେ, 4 ଦିନ ମାନେ ପ୍ରାଇମ୍ ମିନିଷ୍ଟର ରହିବେ ଆଉ ଡାଇରେକ୍ଟ ମାର୍ଗଦର୍ଶନ କରିବେ। ଏସବୁ କଥାବାର୍ତ୍ତା ଏଇଟା ଗୋଟେ କିଛି କମ୍ କଥାଟା ଆପଣମାନେ ଦେଖିବେନି କି? ଆଗରୁ ଟିକେ କହିଦେଲେ ମଜା ରହିବ।